ଆମର ସକାଳୁ ସକାଳୁ ଡ୍ୟୁଟି। ଆକୁ ଧରିବା ଟିକେ, ନ ବୁଲେନେ ହବନି। କେଁ କାଁ ଡାକିବ, ଆଉ ଟିକେ ପରେ ଶୋଇଯିବ। ଘସଲ ମାଜଲ ହେଇଯାଇଛି, ଶୋଇଯିବ। ଏ କାନ କାନା କାନ କାନା, ହାୟ କହିଦେ, ହାୟ। ଖୁସି ତାର ଉଠିକି ତାର ମୁହଁ ଫୁହଁ ଧୋଇନି, କିଛି କରିନି। ହେ ହାୟ, ଚାଲ ଗୋଟେ ବୁଲେଇ ଆଣିବା। ଜୟ ଜଗନ୍ନାଥ friends, welcome to our new vlog. ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ବାପ ପୁଅ ଆମେ ଦି ଜଣ ବ୍ଲଗ୍ ଷ୍ଟାର୍ଟ କରୁଛେ ଆଜି। ମଜା ଆସିବ ଆଜି। ଆଜି ସଣ୍ଡେ, ଆଜି କିଛି କାହିଁକିନା କିଛି କରିବା ଲୋ, କିଛି କରିବା ଆଜି ସଣ୍ଡେ ଅଛି, କିଛି କରିବା। ଆମେ କେତେ ଦିନ ପରେ ପିଆଜ ରସୁଣ ପରେ ଖାଉଛେ ହେଲା। ଆଉ ଆଜି ଗୋଟେ ଫିଷ୍ଟ କରିବା ବୋଲି ଆଶା ଅଛି। ତ ଆଜି ସକାଳୁ ସକାଳୁ ଆର ଡ୍ୟୁଟି, ସକାଳୁ ସକାଳୁ କିସ, ସକାଳୁ ସକାଳୁ ଆଗକୁ କିସ କରିବା, ଆର ଟିକେ ଉଠିବ, ଘସଲ ମାଜିଲ ହବ, ଟିକେ ବୁଲିବ। ଅନେଇଛି ନା ସେ କ୍ୟାମେରାକୁ? ଦେଖ କେତେ ଅନେଇଛି, ଖାଲି ଡବା ଭଳିଆ ଅନେଇବ ପୁରା।
ସେ ଅନେଇକି ଅନେଇକି ରହିଛି ବାପା।
ସେ କ୍ୟାମେରା ଫାଷ୍ଟ ଫେସ୍ କ୍ୟାମେରା କରିଦେନେ। ଏ ଦେଖ, ଜୟ ହନୁମାନ, ଜୟ ଶ୍ରୀରାମ, ଏଇ ରକମ ହବ ସେ। ତ ଚାଲ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ବହୁତ ହି ବଢ଼ିଆ ବ୍ଲଗ୍ ହେବାକୁ ଯାଉଛି। ଆଉ ଆଜି ସଣ୍ଡେ ଯେହେତୁ ଅଛି, ଦେଖିବା ଗୋଟେ ଫିଷ୍ଟ କରିଦେବା ଆଉ ହେଲା କିଛି କରିବା, ଦେଖିବା କିଛି ହଉଛୁ, କାରଣ ବହୁତ ଦିନ ହେଲା ହେଇନି ଆମ ଘରେ ଚିକେନ୍। ଚାଲ ମୁଁ ଆଉ ଟିକେ ଖେଳେଇ ଖୁଳା ଦିଏ, ଟିକେ ବୁଲା ବୁଲା ଦିଏ, ତାପରେ କାମ ବି ଅଛି, ଆଉ ପୁରା ଦେଖିବାକୁ ମିଳିବ। ବର୍ଷା ତାର ବସିକି ପଖାଳ ଖାଉଛୁ। ମୋର ଦେଖ ଖାଇଦେବା ପଖାଳ ଆଉ ଅଣ୍ଡା ଭଜା। ତୋର ଅଣ୍ଡା ଭଜା ଅଲଗା କାହିଁ ଆଣିଲୁ? ମୁଁ ଲୁଣ ପକାନି। ଖାଇଦେଇକି ବାହାରତେ ଖାଇସାରିକି ଯିବା ଟିକେ ବାହାରକୁ ହେଲା। ଚାଲ, ହଁ ତ ହେଇଯିବ। ହଁ ଚାଲ ଖାଇଦେବା, ଖାଇଦେଇକି ଟିକେ ଯିବାର ଅଛି ମାର୍କେଟ ହେଲା। ଇଏ ଦେଖ ଗୋଟେ ଆମର ନୂଆ ଲୋକଟେ ଆସିଛି, ତ ନା କି ସେ ଗୁଗୁଲି। ତୁ ଭିଡ଼ିଓ ଦେଖୁନା, ଦେଖୁ ଦେଖିକି କମେଣ୍ଟ କରୁନା, କେଇଠି କନି କମେଣ୍ଟ କରୁଛୁ ତୁ? ହେଁ, ତେର କଳା କାହିଁ ପଡୁଛୁ?
ଏ ରଙ୍ଗ ଖେଳିଛି ଯୋଉ ବୁଲି।
ଏ ଭାଗିଛି ରେ, ଭାଗିଛି ରେ।
ଭାଗି।
ସିଏ କିଏ?
ପାଠ ଦି ଓଳି।
ସିଏ କିଏ? ଗୁଡ୍ଡୁ। ସିଏ ଗୁଡ୍ଡୁ ଡାକୁଛୁ ତୁ? ଦିଦି ଡାକୁନୁ ଦି।
ଦି ଓଳି ସକାଳୁ ଯାଉଛି 8ଟା ବେଳେ, 10ଟା ବେଳେ ଆଉଛି ସ୍କୁଲ, ପୁଣି 2ଟା ବେଳକୁ ଟ୍ୟୁସନ୍। ସେଇ ଯୋଉ କଳା ପଡୁଛି।
କେତେ ବର୍ଷ ପରେ ଆସିଛୁ ତୁ? 5 ବର୍ଷ ପରେ।
ସେ କାଲୁମପୁର କହିଲାଣି ମାମୁଁ ଘରକୁ ଯିବ, ମାମୁଁ ଘରକୁ। ମୁଁ କହିଲି ନା ନା, ତତେ ନେବନି।
ସକାଳୁ ଉଠିକି ବାହାରି ସାରିଲାଣି, ଦାନ୍ତ ଫାନ୍ତ ପିସି ଫିସି ଡ୍ରେସ୍ ସାଇଜ।
ବାବୁ କହିଲା ଆଇବନି, ତାର ସେ ଦାନ୍ତ ଉପାଡ଼ିତା ନା କି ସେ ବାଲେଶ୍ୱର ଯିବ କି ସାଇଜ କରିତା ନା।
ଚାଲ ମୁଁ ଟିକେ ମାର୍କେଟରୁ ଆସେ ହେଲା। ଭାଇ ମତେ ଇଏ ଦେ, ବ୍ୟାଗ୍ ଦେ, ବ୍ୟାଗ୍ ଦେ, ବ୍ୟାଗ। ମୁଁ ଟିକେ ଜଲ୍ଦି ପଳେଇ ଆସେ। ବର୍ଷା କୁଲା ଯିବ ବୋଲି ତାକୁ ନେଇକି ଯିମିନି ହେଲା। ସେ ସବୁବେଳେ ଯାଉଛି ମୋ ସାଙ୍ଗରେ। ମୁଁ ଦେଖ ହବ ଯଦି ପାଖରେ ଦିନେ ଆସିବି, ଯଦି ନ ହବ ବାହାନା ଯିବି। ଚାଲ ମୁଁ ଆସେ। ମୁଁ ଆସି ପହଞ୍ଚିଲି, ଜଲ୍ଦି ଜଲ୍ଦି ଗନି, ଜଲ୍ଦି ଜଲ୍ଦି ଆସିନି, ପାଖରେ ଦିନେ ଆସିନି, ଯାହା ହଉ ମିଳିଗଲା ଏଠୁ ହେଲା। ଆଉ ଦେଖ ଆଜି ଚିକେନ୍ ଫିକେନ୍ ହବ, କିନ୍ତୁ ଆମର ରନ୍ଧା ହେଉଛି ପିତା। ଏଇଟା କିସ ପିତା?
ନା, ପିତା ଗମା।
ପିତା କଣ? ସେତେବେଳେ ପୁରା ମୁଁ ଗନି, ତାପରେ ରାନ୍ଧିଲା, ସେତେବେଳେ ବସିକି ରାନ୍ଧୁଛି ତ କାଇଁ ସରୁନି ଆଗକୁ।
କାଇଁ?
ଚାଲ ଏଠି ସବୁ ସଫା କରିକି ଇଏ କର ସବୁ, ପିଆଜ ସବୁ କାଟିବା ହେଲା। ଚାଲ ସବୁ ରେଡ଼ି ଟୁଡା କରିଦେବା ଜଲ୍ଦି ଜଲ୍ଦି, ଗରମ ପ୍ରବଳ କଲାଣି। ଚିକେନଟା ସବୁ ଧୋଇ ଧୋଇ ଦିଅ, ଧୋଇ ଦଉନୁ, ଧୋଇବୁ ନା ମୁଁ ଧୋଇମି?
ଏଇ ପାଣିରେ ଧୋଇବୁ।
ସେ ଭଲ ପାଣି ସପ୍ତାହ ଅଛି, ଡ୍ରମ୍ର ଭଲ ପାଣି ଅଛି। ମୁଁ ପାଣି ଢାଳି ଦେଉଛି, ପାଣିଟା ମୁଁ ଗୋଟେ ଢାଳି ଦେଉଛି, ତୁ ଧୋ ନା ମୁଁ ଧୋଇ ଦେଉଛି ତ। ଓଲା ଓଲା ଉଠ ଉଠ, ମୁଁ ଧୋଇ ଦେଉଛି ତ। ଏତିକି ଭିତରେ ଆମର କାହ୍ନା ଉଠି ସାରିଛି, କାମ ଧନ୍ଦା ସବୁ ବନ୍ଦ। ହରି ଓମ୍ ତସ୍ୟ, ଜୟ ବଜରଙ୍ଗ ବାଲି କହିଦେ ଟିକେ। ଜୟ ପଡିଲା, ସେ ଉଠି ପଡିଲା। ବର୍ତ୍ତମାନ କାମ ବନ୍ଦ ସବୁ।
ବନ୍ଦ ହଉଛି, ସେ ଲାଇଟଟା ବନ୍ଦ କରିଦେଲେ।
କିଏ ହବ?
ଏଥର ଦେଖିନି ତା ମୁହଁ କାହା ଭଳିଆ ଦେଖାଯାଉଛି, କାହା ଭଳିଆ ଦେଖାଯାଉଛି, ମୋ ଭଳିଆ ନା କାହା ଭଳିଆ ଦେଖାଯାଉଛି କହିଲୁ?
ଏ କାହାରି ଭଳିଆ ଦେଖାଯାଉନି।
କାହା ଭଳିଆ ଦେଖାଉନି, ତା ମୁହଁ ଫିଟି ନାହିଁ।
କାହାରି ଭଳିଆ ଦେଖାଯାଉନି। ଏଇଟା ବର୍ଷା ରଙ୍ଗ ଯଦି ହବ ଟିକେ।
କାମ ବନ୍ଦ, କାମ ବନ୍ଦ।
ଆଉ ବର୍ଷା ତ ତା ବାପାର।
ଏଁ ଧରିପାରିବିନି ନା ନା।
ପ୍ରଥମେ ଆମର ଆଳୁ ଭାଜିଦେବା ହେଲା। ଆଳୁ ଗୁଡ଼ା ସବୁ ଭାଜିଦେବା। ଆଳୁ ଚିକେନର ମେନ୍ ଜିନିଷ ଆଳୁ। ଆଳୁ ଭାରି ବଢ଼ିଆ ଲାଗେ। ଆଳୁ ଗୁଡ଼ା ଭାଜିଦେନେ ତାପରେ ଚିକେନ ରାନ୍ଧିବା।
ଏଇଟା ଟିକେ ଲଙ୍କା ପକେଇ
ଆଜିକାର ନୂଆ ରୋଷିଆ ଅଧେ ଇଏ ରୋଷେଇ କରିଛ, ମୁଁ କେବଳ ଭିଡ଼ିଓ ସୁଟିଂ କରିମି ବୋଲି, ବ୍ଲଗ୍ କରିମି ବୋଲି ମୁଁ କେବଳ କ୍ୟାମେରାମ୍ୟାନ୍ ହେଇଗଲି।
ଚିକେନ ମସଲା ପୁରା ଦେଇଛ ନା?
ଚିକେନ ମସଲାଟା ପୁରା ଦେଇନାହିଁ, ଅଧେ ଦେଇଛି। ହଁ, ମସଲା କଷା ହବ।
ହୁଁ।
ଆଜି ଦେଖିବା ଚିକେନଟା କେରା ନାଗୁଛି।
ହଁ,
କି ସେଟା?
ସେଇଠି ଅଛି, ସେଇଠି ନଗେଇବୁ, ସେଇଠି ରଖିଦେ। ସେ କଟି ସାବୁନଟା ଆଣୁଛୁ କାହିଁକି? ସେଇଠି ରଖିଦଉନୁ। ମୁଁ ସେଇଠି ଖାଲି ରଖିଛି।
ଆମର କେତେ ଦିନ ପରେ ହେଉଛି ଚିକେନ୍? ଢେର ଦିନ ନା? ଆମେ ଢେର ଦିନ ପରେ ସତ ଚିକେନ୍ ହେଉଛି, ମାନେ ଆମେ ଖାଇ ନଥିଲେ ବହୁତ, ଆଉ ଖାଇତେ ଚିକେନ୍ ଫିକେନ୍ ଇଚ୍ଛା ହେଉନି ଖାଇତେ କିଛି। ବହୁତ ଦିନ ପରେ ମୁଁ ନୂଆ ଦୋକାନଟାରୁ ଆଣିଛି।
ମାଛ ଗନ୍ଧ ଫୁଲ ଫୁଲ ପୁରା ଦେଇଦେଲି।
ହଳଦୀ, ହଁ, ହଳଦୀ ଫୁଲ ଦେଇ ସବୁ ଦେଇଛି।
ଫୁଲ ଫୁଲ ଦେଇଦେଲି।
ହଁ।
ପାଣି ଦେଇଦେଲି।
ହଁ, ପାଣି ଦେଇଦେବେ। ମସଲାଟା ଟିକେ ଭଲସେ କଷିଯିବ, କଷି ହେଇଗଲେ ତାପରେ ଆମର ଚିକେନ୍ ଆମର ପକେଇଦେବା।
ହେଇଗଲା ପୁରା ବାହାଘରିଆ ମସଲା କଲଣି।
ଚିକେନ୍ ଏଠି ଧୋଇ ଧୁଆକି ସବୁ ରେଡ଼ି ହେଇକି ଅଛି ହେଲା। ବିଲାତି ପକେଇଦେଲେ, ବିଲାତି ବେଶୀ ପକେଇବନି, ବିଲାତି ଅଳ୍ପ ପକେଇବନି। ବିଲାତି ଯଦି ବେଶୀ ପକେଇବ, ବର୍ତ୍ତମାନ ଖଟା ଲାଗୁଛି ନା, ଖଟା ଲାଗିବ ତରକାରୀଟା। ବିଲାତି ଅଳ୍ପ ପକେଇବ, ଖାଲି ହାଲକା ଟିକେ କଲର୍ ପାଇଁ ବାସ୍। ଦେଖ, ଆପଣ ଚିକେନ୍ ଫିକେନ୍ କଷିଦେବା ବର୍ତ୍ତମାନ। ଲେଗ୍ ପିସ୍ ଦୁଇଟା ଦେଖିଲା ବେଳେ ଜଣାପଡ଼ୁଛି, ଗୋଟେ ଜଣଙ୍କ ଭିଡ଼ିଓ କଥା ମନେ ପଡ଼ୁଛି, chicken leg piece, chicken leg piece, ସେ ଛଡ଼ା ଭାରି ଫେମସ୍ ଚିକେନ୍ ଲେଗ୍ ପିସ୍, ଟିକଟକ୍ରେ ସେ ବଡ଼ ଫେମସ୍। ବର୍ତ୍ତମାନ କଷିବ ହାଲକା ସିମ୍ କରିକି ଟିକେ, ତାକୁ ଟିକେ କଷିବ ଟିକେ। ରୋଷେଇ ଆଜି ପୁରା ନାଗି ପଡ଼ିଛନ୍ତି ଜବରଦସ୍ତ।
ଖାଲି ଚିକେନ କେର ନାଗିବ ଖାଲି ଦେଖିବ।
କିସା କିସା?
ଚିକେନ କେର ନାଗିବ ଆଜି ଦେଖିବ ପୁରା।
ହଁ ନା, ହଁ, ଦେଖିଆ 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 କାର ନାଗିବ।
ମସ୍ତ। ଦେଖିବ ଖାଲି।
ଫ୍ରେଣ୍ଡସ୍ ମାନେ କହିବେ କେମିତି ଲାଗିବ, କାରଣ ଚିକେନ୍ କଲର୍ ତ ଭଲ ଦେଖାଯାଉଛି ହେଲା। କାରଣ ଆମେ ଢେର ଦିନ ଚିକେନ୍ ଖାଇନା, ଆଜି ତ ଭଲ ଲାଗିବ ସେଇଥିପାଇଁ, ଆଉ ନା କିଛି ନାହିଁ। ଢେର ଦିନ ଖାଇନା, ରାକ୍ଷସ ଭଳିଆ ଖାଲି ଖାଇଛି। ଧରିବ ନା ଜାଗା ସେଟା ଆଳୁ ହରି ଅଛି, ଧରିବ।
ହୁଁ। ହୁଁ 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 ସବୁ।
ଚାଲ କଷି ସାରୁ ହେଲା। କାନା ତା କିଚ କଲୁଚୁ? ହଁ, ସେ ମୋ ପାଟି ଶୁଣିଲା ବେଳେ କରା ହଉଛି ନା, କାନା ତା କିଚ କଲୁଚୁ?
ନା ନା ଲୋ।
ରେ ବା, ମୋ ପାଟି ସେ ଚୁପ୍ ନା ବସିଥିଲା, ମୋ ପାଟି ଶୁଣିନ ସେ କାନ୍ଦିବ। ବୁଲତେ ଯିବ ନା, ବୁଲେଇ ପାରିବ ନା ଛୁଆକୁ ତୁ ବୁଲ। ଇସ୍ କିସ କଲା ଦେଖ, ଚିକେନର କଲରଟା ଖାଲି ଦେଖ, ଖତରନାକ କଲର।
ହେଇଗଲାଣି, ଖାଲି ଫୁଟିବ।
ଚିକେନର କଲର ସତରେ ମସ୍ତ ଦେଖାଯାଉଛି। ଆଉ ଟେଷ୍ଟଟା ବି ଦେଖିବା କେରମ ଲାଗୁଛି।
ରାନ୍ଧିଛି କିଏ? ଟେଷ୍ଟ ହବ ମାନେ ଚାହିଁ ଚାହିଁ ଚିକେନ ଖାଇବନି ଘୋଳଦିନି ଭାତ ଖାଇଦବ।
ଟେଷ୍ଟ ବି ଭଲ ଲାଗେନି, କିନ୍ତୁ ଆଳୁ ଗୁଡ଼ା ମୁଁ ଦେଖୁଥିଲି, ଆଳୁ ଗୁଡ଼ା ଖତରନାକ ସିଝିଯାଇଛି ପୁରା ମଲମ।
ଚୁଲି ପକେଇ ଆସେ ଲଗେଇକି ଇଏ କର।
ଏଠି ରନ୍ଧା ଯିବ ଦି ଚୁଲିରେ ନେଇ ପକେଇବି। ଦେଖିଦେବା ଚିକେନଟା ହେଇଛି କି ନା, ଆଗେ ଦେଖିଦେବା। ହୁଁ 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 ହୁଁ, ହେଇଛି, ପୁରା ସିଝିଯାଇଛି।
ହେଇଛି।
ଆଳୁ ପୁରା ପାଣି ହେଇଗଲା। ରୋଷେଇଆ ଟିକେ ଖାଇକି ଦେଖ।
有人，
ଏଟା ଛିଡ଼େଇ ପାରୁନି ଏଟାକୁ।
ଚେଙ୍କା ନାଗି ଯାଉଛୁ।
ହେଇଛି ନା, ସିଝିଯାଇଛି। ଆଉ ହାଲକା ଟିକେ ହେଇଗଲା, ପାଣି ପକେଇଦେଲେ ହେଇଯିବ, ଝୋଳ ହେଇଯିବ। ଚିକେନ କଷା ତ ପୁରା ରେଡ଼ି ହେଲା। ଫ୍ରେଣ୍ଡସ୍ ମାନେ ଯିଏ ଯିଏ ଖାଇବ କମେଣ୍ଟରେ ନିହାତି କୁହନ୍ତୁ, କମେଣ୍ଟ କର। ଯିଏ ଯିଏ ଖାଇବ ତାଙ୍କୁ ମୋତେ ପଠାଯିବ ହେଲା, ପଠାଯିବ, ପୁରା ପାର୍ସଲ କରାଯିବ। କେମିତି ପାର୍ସଲ କରିବୁ? ଟିଫିନ୍ ଗୋଟେ ଗୋଟେ ନେଇକି ଆସିବ, ପଠେଇବ ନା, ଫୋନ୍ ପେ ନମ୍ବର ଦେଇଦେବି, ଫୋନ୍ ପେ କରିଦେବ, ଟିଫିନ୍ ସହିତ ପାର୍ସଲ ହେଇଯିବ। ସେ ପାଣି ଢାଳି ଦେ, ଢାଳିଦେବା, ଝୋଳ କରିଦେବା, ତା ବାସ୍ ସରିଗଲା। ବାସ୍ ତ ବେଶୀ ଦରକାର ନାହିଁ, ଏତେ ଫୁଟିଯାଉ ଝୋଳ ନା। ଆଉ ଚିକେନର ଝୋଳଟା ଖାଇତେ ଭଲ ଲାଗେ। ଝୋଳ ଆଳୁ, ଆଳୁ ଝୋଳ ଚିକେନର ମେନ୍ ଜିନିଷ ହେଇଗଲାଣି ନା?
ହୁଁ ହୁଁ, ଦେଖିଛ ନା?
ହୁଁ, ଠିକ୍ ଅଛି, ବଢ଼ିଆ ଝୋଳ ବି ବଢ଼ିଆ ହେଲାଣି। ତା ଦେହରେ ନହେଲେ ଗୋଳେଇବନି, ଝୋଳ ଟିକେ ଖାଇଲେ ଗୋଳେଇ ଭଲ ଲାଗିବ। Gas off, turn off, then ସବୁ ରେଡ଼ି ହେଇଗଲା। ଏବେ ବାସ୍ ଖାଇବା। ଆ ସହିତ ପିଆଜ କଟାଯିବ ହେଲା। ଝାଳର ଅବସ୍ଥା ପୁରା ଢିଲା ହେଇଗଲାଣି ହେଲା, ଭୋକ ବି ଲାଗିଲାଣି, ଖାଇବା ପେଟ ପୁରା ଆଜି ଟିକେ ଖାଇବା ପୁରା, ଯିଏ ଯେତେ ଦେହ ଖାଇପାରିବ। ମୋର କଦଳୀ ପତ୍ରର ଅଭାବ ନାହିଁ, ଆଜି ଚିକେନ୍ ଖାଇବା କଦଳୀ ପତ୍ରର। Let's go. ଆଉ ଏଟାକୁ କାଟିତେ ପଡ଼ିବ ସବୁ, କିଏଟା ଭଲ ଭଲ ପତ୍ର ଦେଖିକି କାଟିତେ ପଡ଼ିବ। ଏଇଠି ଦୁଇଟା, ଏଇ ଦୁଇଟା ପତ୍ର କାଟିଦେଲେ ହେଇଯିବ ନା। ନ କାଟିକି ଏଠି ଖାଇଲା ଠିଆ ହେଇକି। କାଟ କାଟ, କାମ କର, କାମ କର। ଦେଖ କାଟି ପାରୁଛୁ ନା ନାହିଁ।
ପିଟି ଦିଅ।
ପିଟି ଦେଉ, ତୁ ଧରୁଛୁ କେର, ତୁ ପିଟିମ କେର, ଏଟା ଦୁଇ ଖଣ୍ଡ ହେଇଯିବ। ଏଇଠୁ
ହୁଁ।
ଧୋଇଦେବା ଏଗୁଡ଼ାକ ସବୁ ଭଲ ରଖ, କାରଣ ଅପରିଷ୍କାର ହେଇଥିବ ନା, ତାକୁ ଭଲରେ ଧୋଇଦେନେ ଖାଇବା। ଆମର ଥାଳି ହେଇଗଲା। ଠିକ୍ କଦଳୀ ପତ୍ର କିଏ କିଏ ଖାଇବା ଆସିକି କହିବ ହେଲା। ଆମର ଧୁଆ ଧୁଇ କାର୍ଯ୍ୟକ୍ରମ ସରିଗଲା।
ଏଇଠି ବସିଲେ।
ଆଜି ଗୁଡୁ ଭାଗ୍ୟର ପତ୍ର ପଡ଼କା ପାରି। କିଏ କେଠି ଖାଇବ ବସ। ତୁ କିଏ କେଠି ଖାଇବ ବସ।
ଏଇଠି।
ତୁ କେଠି ଖାଇବୁ?
ଏଇଠି ସେମାନେ ବସିବେ ପରା ଦି ଜଣ।
ବାପା ଏପଟ।
ହଁ।
ଭାଗ ସବୁ ହଉଛି ଏଠି। ଭାଗ ଭାଗ 1, 2, 3, 4, 5, 6, 7, 8 ଜଣ ନା ଆମର।
ଟୋଟାଲ 8। ମୋତେ କଲିଜା ଦେବୁ, କଲିଜା ଆମ୍ବ, ମୋର କଲିଜା ଆମ୍ବ ଆଳୁ। ତୁ ଫୁଙ୍ଗୁଳା କାଇଁ ହେଇଛୁ ବେ? ହେଁ, ଫୁଙ୍ଗୁଳା ହେଇଛି, ଗୋଟେ ଖାଇବ ବସି ଫୁଙ୍ଗୁଳା ହେଇଛି। ଆମେ ସବୁ ବସିଗଲେ ଖାଇତେ। ବର୍ଷା ବାପା, ବର୍ଷା, ଗୁଡୁ ଆଉ ଇଏ ତୋ ନାଁ କିସ?
ଗୁଗୁଲି।
ଗୁଗୁଲି। ତୁ ଝିଅଟା ନାଇଁ କିସ? ଗୁଗୁଲି। ଗୁଗୁଲି ଝିଅ ନା? ଗୁଗୁଲା ଯଦି ହେଇଥାନ୍ତା ପୁଅଟା ନା ହେଇଥାନ୍ତା।
ରୋହନ।
ହେଁ।
ସ୍କୁଲରେ ରୋହନ ଡାକନ୍ତି।
ହଁ ନା? ଇସ୍, ହଉ, ନୂଆ ମେମ୍ବର ଦୁଇ ତିନି ଜଣ, ବଡ଼ ପାତାର ରହିଲା ଆରପଟ, ସେ ଖାଇବେ ସବୁ ହେଲା। ବୋଉ ତ ସେ ପଛରେ ଖାଇବେ। ଚାଲ, ଆମେ ସବୁ ଆଗେ ଆମେ ଠୁସିଦେବା ସବୁ।
ଦେ ବାପା।
ବେ ଆଣ ବେ, ଦିଅ ବେ ସବୁ, ଆମେ ଖାଇବା ସବୁ। ତୁ କାହିଁ ଦେଲୁ ଭାଗ କାହିଁ କରିଦେଲୁ ତୁ ନା କିଛି? ତ ଆଳୁ ଗୋଟେ କାଟିଦେ।
ସେଟା ଭଲ।
ଆମେ ସବୁ ଏତିକି ଆଗେ ବସି ଖାଇଦେବା। ଖାଇସାରିଲା ପରେ ସେ ତିନି ଜଣ ପଛରେ ଖାଇବେ, ବୋଉ ଆଉ ବଡ଼ବାପା ଆଉ ଖୁସି, ତିନି ଜଣ ତାଙ୍କର ପଛରେ ଖାଇବେ। ଆମେ ଆସିରୁ ଉଠିବାନି ହେଲା, ବସିବା 3ଟା 4ଟା ଯାଏଁ, ତାଙ୍କୁ ଖାଇଦେବାନି ଟୋଟାଲ। ଚାଲ, ମୁଁ ଫାଷ୍ଟ ଟେଷ୍ଟ କରିବିନି ହେଲା, ଏମାନଙ୍କୁ ଟେଷ୍ଟ କରିବା ଦ୍ୱାରା କେର ନାଗିଛି। ବେ ଖାଅ ଖାଅ, ତମେ ଖାଇକି କୁହ ନା, କହିଲ ଟେଷ୍ଟ କେର ହେଇଛି। ଭିତରେ ନା ଘର ଭିତରେ ଟିକେ ଲାଇଟ୍ କମ୍ ହେଇଛି, ପୁରା କବାଟ ସବୁ ବନ୍ଦ କରିଦେଇଛେ। ଖାଅ, ଖାଇକି ଟେଷ୍ଟ କେର ହେଇଛି। ବେ ତମେ ଖାଇଯାଉଛ, ଏଠୁ କହୁନ କିଛି।
ଭଲ।
କିସ ହେଁ ପିତା କଣ ନା ମୁଁ ଖାଇଲେ କେର ହେଇଛି ଗୁଡୁ?
ମସ୍ତ ହେଇଛି।
ମସ୍ତ ହେଇଛି। ସେମାନେ ତ ଟେଷ୍ଟ କଲେ, ଖାଲି ମୁଁ ଟେଷ୍ଟ କରିସାରେ ହେଲା। ସେ ସତ କହୁଛନ୍ତି ମିଛ କହୁଛନ୍ତି ଜାଣିବା କେର।
ମୁଁ ନୂଆଟା ମାରିନି। ମୁଁ ରାତିରେ ଖାଲି ପିନ୍ଧିକି ଶୁଣିବି, ଆଉ କିଛି।
ଚିକେନ ପୁରା ସିଝି ଯାଇଛି ବଢ଼ିଆ, ଆଳୁ ପୁରା ପାଣି, ଆଳୁ ପୁରା ପାଣି। ବହୁତ ଦିନ ହେଲା ଖିଆ ନା, କିନ୍ତୁ ହାଲକା ଟିକେ ପିତା, ହାଲକା ଟିକେ ଜଷ୍ଟ ଟିକେ ଟିକେ ହାଲକା ପିତା ଭଳିଆ ଆସୁଛୁ, ହାଲକା ଟିକେ ମତେ ନା ହଉଛି। ତମେ ନା ତମେ ନା କରୁନା, ତମେ କରୁନି, ମତେ ଟିକେ ହାଲକା କାହିଁ ପିତା ନାଗୁଛି ଟିକେ। ଆମର ଖିଆ ସରିଲା ପରେ 2 ଜଣ ତିନି ଜଣ ବସିକି ଖାଉଛନ୍ତି। ଦେଖ, ଟେଷ୍ଟ ହଉଛି। ଚିକେନ ଭଲ ଲାଗୁଛି ନା ଖରାପ ଲାଗୁଛି? ଭଲ ଲାଗୁଛି, ଉଡ଼ି ହଉଛି। ତୁ ଚିକେନ ଖାଉନୁ ବଡ଼ବାପା?
ମୁଁ ଟିକେ।
ସେ ମଟନ।
ତୁ ଏତେ ଖାଉନୁ? ମଟନ ପାଟି ବାବାଲେ।
A few hours later.
ଆମର ଟିକେ ଖିଆପିଆ ସରିଥିଲା, ଏଠି ହୋଲି ଖେଳ ହଉଥିଲା ସବୁ। ହୋଲି ଖେଳି ସାରିଲେ, ବର୍ଷା ବେଶୀ ଖେଳିଛି ହୋଲି।
ଗୋଟେ ପିମ୍ପୁଡ଼ି ଅଟା ଅଟା ଲାଗିଛି କେଜାଣି।
କିସଟା କେଇଟା ପିମ୍ପୁଡ଼ି ଲାଗିଛି?
ବାବା କହିଲେ ଭୋଗ ମୁଁ ରଖିନା ଖାଇଦେବି।
ହେଁ, ତୁ ଭୋଗ କେଟା ରଖିଛୁ?
ଭୋଗ ହେଇ ରଖିଛି, ଏଇ ଭୋଗ, ଏଇ ଭୋଗ, ଏଇ ଭୋଗ।
ଚାଲ, ସନ୍ଧ୍ୟା ହେଲାଣି, ଏବେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଜି ଟିକେ ଡିଷ୍ଟର୍ବ ହେଇଗଲା ହେଲା, ବ୍ଲଗ୍ଟା ଠିକ୍ସେ ଏଣ୍ଡ ହେଇପାରିଲାନି। ଠିକ୍, ଆହୁରି କିଛି ଦେଖିବାର ଥିଲା କିନ୍ତୁ ଦେଖିପାରିଲିନି ମୁଁ। ଚାଲ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ।